ସୁମନର ଯେନ୍ ଚ୍ୟାନେଲ୍ ଅଛେ, ୟୁଟ୍ୟୁବ୍ ଚ୍ୟାନେଲ୍, ବହୁତ ସବସ୍କ୍ରାଇବ୍ କର, ଦେଖ, ମଝି ମଝିରେ ମୁଇଁ ଆସ୍ମି।
एक्सप्रेस प्लेटफॉर्म नंबर 1 पर आ गई है। Your attention.
ବାବୁ। ଜୁହାର, ମୁଇଁ ସୁମନ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଇ ଚ୍ୟାନେଲ୍ ସୁମନ ଫୁଡ୍ ଷ୍ଟେସନ୍ ଥି। ଆଜି ମୁଇଁ ଗୋଟେ ଜାଗାକେ ଯାଉଛେଁ, ଯେନ୍ଟାକି ଥମ୍ବନେଲ୍ ତ ଆପଣ ଦେଖିକିରି ଜାନିଥିବେ ନ। ଆଜି ମୁଇଁ ଯାଉଛେଁ ମୋର୍ କାକାର ସାଙ୍ଗେ ଭେଟବାର୍ ଲାଗି। ମୋର୍ କାକା କିଏ ଆନ୍ ସେଟା ବି ଆପଣ ଜାନିଥିବେ ନ ଥମ୍ବନେଲ୍ ଦେଖିକିରି। ମନୋଜ ମିଶ୍ର, ଆମର ଓଡ଼ିଶାର ସୁପରଷ୍ଟାର, ପୁରା ଓଡ଼ିଶା ନାଇଁ, ପୁରା ଇଣ୍ଡିଆର। ତ ତାଙ୍କର୍ ନିକେ ଭେଟବାର୍ ଲାଗି ଯାଉଛେଁ। ସେ ଆକ୍ଚୁଆଲି ଆସୁଛନ୍ ପାଇକମାଲକେ। ତାଙ୍କର ଗୋଟେ ଯାତ୍ରା ଷ୍ଟାର୍ଟ କରଛନ୍, ଭାଷା ସଂସ୍କୃତି ସ୍ୱାଭିମାନକେ ନେଇକିରି ଗୋଟେ ଯାତ୍ରା ଷ୍ଟାର୍ଟ କରୁଛନ୍। 22 ନୁ 27 ତାରିଖ ତକ୍ ସେଟା ଚାଲବା। ତ ଆଜି ପାଇକମାଲନୁ ଷ୍ଟାର୍ଟ ହଉଛେ, ତ ସେ ଆସିଛନ୍ ଆଜି। ତ ତାଙ୍କର୍ ନିକେ ଭେଟ ହେବାର୍ ଲାଗି ଜଷ୍ଟ ମୁଇଁ ଯାଉଛେଁ। ମୋର୍ କାକା ଆନ୍ ସେଟା, ମୋର୍ ବାପାର କାକାର ପୁଅ ଆନ୍। ତ ହେଥିଲାଗି ପାଖ୍କେ ଆସିଛନ୍, ତ ଭେଟ ହେଇଦେମି ଟିକେ ବୋଲି ଭାବଲି। ତ ତାଙ୍କର୍ ସାଙ୍ଗେ ଭେଟବାର୍ ଲାଗି ଯାଉଛେଁ। ଭିଡ଼ିଓ ଆଗକେ କଣ୍ଟିନ୍ୟୁ କରୁଥାଉନ୍, ଦେଖୁନ୍ କାଣା କାଣା ଅଛି ଯେ। ରେଡ଼ି ହଉଛେ ମୁଇଁ, ଇହାଦେ ରେଡ଼ି ନୁହେଁ ବେ, ବାଲ୍ ଧୋଇଛେଁ, ଶୁଖେ ବି ନୁହେଁ। ତ ଯାଉଛେଁ ମୁଇଁ ଇହାଦେ ରେଡ଼ି ହେମି ଆଉ ତାଙ୍କର୍ ନିକେ ଯିବାର୍ ଲାଗି ବାହାରମି। ଭିଡ଼ିଓ ଆଗକେ କଣ୍ଟିନ୍ୟୁ କରୁଥାଉନ୍, ଭଲ୍ ଲାଗଲେ ଲାଇକ୍ ସେୟାର କରିଦେବେ, ଆଉ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ସବସ୍କ୍ରାଇବ୍ କରିକିରି ସାଇଡ଼୍ର ଘଣ୍ଟି ଚିହ୍ନଟା ଦବେଇ ଦେବେ। ତ ଚାଲୁନ୍ ବାହାରମା। ଯେନ୍ତା କି ମୁଇଁ ଆପଣମାନଙ୍କୁ ଜନେଇଥିଲି, ମୋର୍ କାକାକେ ଭେଟବାର୍ ଲାଗି ଯାଉଛେଁ। ତ ଆପଣମାନେ ସମସ୍ତେ ତାଙ୍କୁ ଜାନିଛନ୍, ଖାଲି ଓଡ଼ିଶା ନାଇଁ, ପୁରା ଦୁନିଆ ହିଁ ଜାନିଛେ। ମନୋଜ ମିଶ୍ର ମୋର୍ କାକା। ଆଉ କାକା, ଟିକେ କହିଦିଅ ମୋର୍ ଚ୍ୟାନେଲ୍କେ ଲାଇକ୍ ସବସ୍କ୍ରାଇବ୍ ଯେନ୍ତା ହେଲେ ବି କରବେ। ତମେ କହିଲେ ଗୋଟେ ଅଲଗା ପ୍ରଭାବ ପଡ଼ବା ନା।
ହଁ, ସୁମନର ଯେନ୍ ଚ୍ୟାନେଲ୍ ଅଛେ, ୟୁଟ୍ୟୁବ୍ ଚ୍ୟାନେଲ୍, ବହୁତ ସବସ୍କ୍ରାଇବ୍ କର, ଦେଖ, ମଝି ମଝିରେ ମୁଇଁ ଆସ୍ମି। ଆଉ ଆମେ ମଝି ମଝିରେ ଲାଇଭ୍ରେ ବି ରହେମୁ ଏଇ ଚ୍ୟାନେଲ୍ରେ। ଆଉ ବହୁତ ବଢ଼ିଆ। ଆଉ ଆଜି ତ ଆମେ ଆସିଛୁ, ଏଇଟା ଷ୍ଟାର୍ଟ କରମୁ ଆମର ପଦଯାତ୍ରା। ତ ସୁମନ ବି ଆମର ସାଙ୍ଗେ ଜଏନ୍ କରବାର୍ ଲାଗି ଆସିଛନ୍ ତ ଭାଷା, ସଂସ୍କୃତି ଆଉ ସ୍ୱାଭିମାନର ପଦଯାତ୍ରାରେ। ତ ଧନ୍ୟବାଦ।
ତ ଦେଖିଲେ କାକା କେନ୍ଥିର୍ ଲାଗି ଆସିଛନ୍, ଆଉ ମୁଇଁ ପୁରା
ଗଦା ଭାଇ, କାବୁଲି ଭାଇ, ବାବୁଲି ଭାଇ, କଲମ କେନ୍ଦ୍ରର ନାମଧାରୀ ଭାଇମାନଙ୍କୁ ନିବେଦନ କରାଯାଉଛି, ଯଥାଶୀଘ୍ର ଆସି ନାମ ମଣ୍ଡପ ପାଖରେ ପହଞ୍ଚନ୍ତୁ।
ପୁରା ଆମର ପଶ୍ଚିମ ଓଡ଼ିଶାର ସପୋର୍ଟ
ଆପଣଙ୍କ ପାଇଁ ପ୍ରଭୁ ଅପେକ୍ଷା କରିଛନ୍ତି, ଯଥାଶୀଘ୍ର ନାମ।
ବହୁତ ହି କମ୍ ଟାଇମ୍ ଲାଗି ଆମେ କାକାର ସାଙ୍ଗେ ଭେଟ ପଡ଼ଲୁ। ତାଙ୍କର ରେଲି ବି ଷ୍ଟାର୍ଟ ହେବାର ଥିଲା, ତ ବେଶୀ ବେଲ ହେନୁ ନାଇଁ ରହିଲୁ। ଆମକୁ ବି ବାହାରବାର ଥିଲା ଯିବାର ଲାଗି ଗୋଟେ ଜାଗା। ତ ଦେଖିଲେ, କାକାର ସାଙ୍ଗେ ଭେଟ ହେଇକିରି ଆସଲୁ ଆମେ ଇହାଦେ। ହଁ କାକା, ତ କାକା ଗୋଟେ ମାନେ ରେଲିରେ ବାହାରିଛନ୍ ଇହାଦେ। ବାକି ଆମେ ରେଲି ଆଟେଣ୍ଡ କରି ନାଇଁ ପାରିଲୁ। ଆଉ ଇହାଦେ ଆମେ ଗୋଟେ ଜାଗାକେ ଯାଉଛୁ। କେନ୍କେ ଯାଉଛୁ ସେଟା ଆପଣ ଆଗକେ ଦେଖବାର୍କେ ପାଇବେ। ଗୋଟେ ଟ୍ରିପ୍ରେ ଯାଉଛୁ। ତ ଷ୍ଟେସନ ପହଞ୍ଚିଲେ ମୁଇଁ ସେଟା ବତାମି ଯେ କେନ୍କେ ଯାଉଛୁ। ଫିଲହାଲ ଆମେ ଇହାଦେ ଏଇଟା ସମ୍ବଲପୁରକେ ଆସିଲୁ, ସମ୍ବଲପୁରରେ ପହଞ୍ଚିଲୁ। ଯାଉଛୁ ଆଗକେ ଦେଖୁଁ କେ, ମୁଇଁ ଆଗକେ ବତାମି କେନ୍କେ ଯାଉଛୁ ଯେ। ଆଗକେ ବତାମା ନା ବେଟୁ, ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍ କହିଦେ, କଣ୍ଟିନ୍ୟୁ କରୁଥାଉନ୍ ଭିଡ଼ିଓକେ କହିଦେ। ତ ଠିକ୍ ଅଛି, ଦେଖୁନ୍ ଭିଡ଼ିଓ ଆଗକେ।
ମାଚିସ୍, ମାଚିସ୍ ଦିଅ।
ତ ଆମେ ଏଇଟା ଆସିକିରି ପହଞ୍ଚି ଗଲୁନ ଇନୁ। ଆଉ ଆଜି ମୁଇଁ ନାଇଁ ବତେଇଥି ଆପଣଙ୍କୁ, ଆଜି ହଉଛି ମୋର୍ ମାର ବର୍ଥଡେ। ତ ଆମେ ଏଇଟା ବର୍ଥଡେ ସେଲିବ୍ରେଟ୍ କରବାର୍ ଲାଗି ରେଡ଼ି ହେଲୁନ, କେକ୍ ୱେକ୍ ସବୁ ରେଡ଼ି ଅଛି। ତ ଚାଲୁନ୍ କେକ୍ ୱେକ୍ ଟିକେ କାଟମା। ଆଉ ଫେର୍ ଯେନ୍ ବତେଇଥିଲି ଆପଣଙ୍କୁ ଗୋଟେ ଟୁର୍ରେ ଯିବାର ଅଛି ବୋଲି, ଆଜି କେକ୍ ଫେକ୍ କାଟି ସାରିଲେ ଆମେ ସେନ୍କେ ଯିବାର ଲାଗି ବାହାରମୁ। ତ ଭିଡ଼ିଓ ଆଗକେ କଣ୍ଟିନ୍ୟୁ କରୁଥାଉନ୍, କାଣା କାଣା ହେବା ଯେ ମୁଇଁ ଦେଖଉଛେ। ହଁ, ହେଲା ହେଲା।
ଏନେ ବସ, ଏନେ ବସ, ଏନେ ବସ।
ବାବୁ, କାଣା କରୁଛ? ବର୍ଥଡେ ଟୁ you କରୁଛ?
ହେଲା।
ହଁ।
ଆସ, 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 କେକ୍ କଟ୍ କର୍ମା, ଆସ।
କେକ୍ କାଟମା ବାବୁ।
ଆସ, ଆସ।
ଯା ମାମା ନିକେ ଯା, କେକ୍ କାଟବୁ।
ତୋରକେ ଉତୁର। ହେନୁ କେନ୍ତା କରବୁ ବାବୁ?
ଏ ଦେ ଝିରଝିରି। Happy birthday to you.
Happy birthday to you. Happy birthday to ମା. Happy birthday to you. May God bless you. Happy birthday, happy birthday, happy birthday to you.
ଆଗୁ ଆଗୁ ବାବୁକେ।
ଖାଉଛି ଯେ କଣ?
ବଢ଼ିଆ ଟେଷ୍ଟି ଅଛି କେଁ ବାବୁ?
କେଡ଼େ ସୁନ୍ଦର ମୁହଁଟାକେ ଏନ୍ତା କରୁଛି।
ଏଇଟା ଟିକେ ଖାଇଦେବ।
ନାଇଁ, ବେଶୀ ନାଇଁ, ହେଇଗଲା, ମା କେ ଆଉ ନାଇଁ ଖୁଅ।
ସେ ଦେଖୁଛି ମତେ କେ ଜାନେ କଣ।
ଆଉ ହେଲା ମାମା।
ମାମା ଖାଇସନ୍ ଯେ, ମାମା କେ ଟିକେ।
ମାମା କେ ଉଠ ସୁମିତ, ଉଠ।
ଏଥିନ ବି ପିଆଜ ଲେସୁନ ପଡ଼ିଛି ଏକା ଦେଖି।
ତୁମେ ଦେଖ। ଏଇ ଦେଖ, ଏଇଟା, ଏଇଟା। ଏଇ ଦେଖ, ଆରେ ବିସ୍କିଟ ହେ।
କିଛି ନାଇଁ, କିଛି ନାଇଁ, ଏଟା ଭଲଟା ହେ।
ଦେଖ, ଆସ।
ବିସ୍କୁଟ ଏଟା।
ଆସ, ଆସ।
ଟିକେ ବେର ଖାଇସନ୍ ଆଜିର ଦିନେ।
ଆରେ ତମର ବହୁର ବାର୍ଥଡେ।
ଯା ରେ, ଭାଗ୍ୟବାନ ତୁମେ।
ଆଜି କିଛି ନାଇଁ, ଆଜି ତମର ବହୁର ଜନ୍ମ ହେଇଥିଲା, ତମେ ଡିସାଇଡ କରିଥିଲ ଏଇଟା ଯେ ମୁଇଁ ମୋର ବୋହୂ କରମି ବୋଲି।
ଆଜି କରିଥିଲି।
ଭାଗ୍ୟବାନ।
12 ଦିନ।
ତ ଇନୁ ଷ୍ଟାର୍ଟ ହଉଛେ ଆମର୍ ଟ୍ରିପ୍। ଆମେ ଇଟା ପହଞ୍ଚି ଗଲୁନ ଝାରସୁଗୁଡ଼ା ଷ୍ଟେସନରେ। ଆମର୍ ଟ୍ରେନ୍ ଇନୁ ଅଛି 12:30, 11:30, 12:30 ଆଡ଼େ ଅଛି। ଇଟା ଆମର୍ ଲଗେଜ୍ ସବୁ। ଆମର୍ ସାଙ୍ଗେ ମାମୁଁ ଘରେ ବି ଯାଉଛନ୍, ମାମୁଁ, ମାଇଁ, ଦାଦା, ବୋହୂ ଆଉ ଆମେମାନେ ସବୁ, ମୁଇଁ, ମା, ବାପା, ଇଏ ଆଉ ମୋର୍ ଭାଇ କରି ସମସ୍ତେ ଇଟା ଯାଉଛୁ। ଆମର ଲଗେଜ୍ ଦେଖୁନ୍ ଏତ୍କି ଇଟା। ଶୀତ୍ ଦିନ ଏ ତ ଲଗେଜ୍ ଟିକେ ବହୁତ ହି ବେଶୀ ଅଛେ ଆମର୍, ଏତ୍କି ଜଣକର୍ ଲାଗି। ମାନେ କମଲ ଫମଲ ସବୁ ନେବାର୍କେ ପଡ଼ିଛେ, ତ ଲଗେଜ୍ ବହୁତ ହି ବେଶୀ ହେଇଯାଇଛେ। ତ ଏଇଟା ଆମେ ଝାରସୁଗୁଡ଼ା ଷ୍ଟେସନରେ ପହଞ୍ଚିଲୁ। ଆଉ ତ ଏଇଟା ଆମେ ଯାଉଛୁଁ, ଆକ୍ଚୁଆଲି ଦେଓଘର ଯାଉଛୁଁ। ସେନୁ ଅଛେ ଆମର ଆଶ୍ରମ, ଠାକୁର ଅନୁକୂଳ ଚନ୍ଦ୍ରର ଦୀକ୍ଷା ନେଇଛେ ମୁଇଁ। ତ ଆଶ୍ରମ ଅଛେ ସେନୁ ଆମର, ତ ହେନକେ ଯାଉଛୁ। ଏଇଟା ଜଷ୍ଟ 2 ଦିନର ପ୍ରୋଗ୍ରାମ ଏ। ତ ଚାଲୁ ଆମେ, ଆମର ଟ୍ରେନ୍ ଟାଇମିଂ ହେଇଗଲାନ, ଘଣ୍ଟାଟେ ଲେଟ୍ ଅଛେ, 12:30ରେ ଅଛେ ଟାଇମିଂ। ତ ଚାଲୁ ଟ୍ରେନ୍କେ ଜୁଗମା, ୱେଟ୍ କର୍ମା କେତେବେଲେ ଆସୁଛି ଯେ ଦେଖୁନ୍। ତ ଆଜିର ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରଛେଁ। ଫେର୍ କାଲି ପହଞ୍ଚିଲେ କାଣା କାଣା ହଉଛେ ଯେ ସେଟା ମୁଇଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାମି। ହେତ୍କି ବେଲ ତକ୍ ମୋର୍ ଚ୍ୟାନେଲ୍ ସାଙ୍ଗେ ଯୋଡ଼ିକିରି ରହିଥାଉନ୍।